Jay Jagannath, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆମେ ପୂର୍ବ ଭିଡ଼ିଓରେ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ ଅଲରେଡ଼ି। ଆଜିର ଭିଡ଼ିଓରେ ଆମେ ଏକ ମହତ୍ତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା କ୍ୱେଶ୍ଚିନ୍ଟି ଆମର କ'ଣ ଦେଇଛି। ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଶୈବ ଧର୍ମଧାରାର ପ୍ରତିଫଳିତ କିପରି ଭାବରେ ପଡ଼ିଛି କ'ଣ ଆଲୋଚନା କର, କିମ୍ବା ଓଡ଼ିଆ ଭାଷାରେ ଲିଖିତ ଶୈବ ସାହିତ୍ୟର କ'ଣ ନା ପରିଚୟ ପ୍ରଦାନ କର। ତେବେ ଆମେ ଏହାର ଆନ୍ସର୍ କ'ଣ ଲେଖିବା, ଚାଲନ୍ତୁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। କ'ଣ ଲେଖିବା ଏହାର ଆନ୍ସର୍? ବୌଦ୍ଧ ଓ ନାଥ ସାହିତ୍ୟ ପରେ ଓଡ଼ିଶାରେ ଶୈବ ଧର୍ମମୂଳକ ସାହିତ୍ୟର ସୃଷ୍ଟି ହେଲା। କ'ଣ ନା ଆମର ବୌଦ୍ଧ ସାହିତ୍ୟ ଓ ନାଥ ସାହିତ୍ୟ ପରେ ଆମର କ'ଣ ହେଲା, ଓଡ଼ିଶାରେ ଆମର କ'ଣ ନା ଶୈବ ଧର୍ମ କିମ୍ବା ଶୈବ ସାହିତ୍ୟର ଆମର କ'ଣ ନା ସୃଷ୍ଟି ହେଲା। ଏବଂ ଯଦିଓ ଏହି ଧର୍ମର ଯେଉଁ ବିକାଶ ଓଡ଼ିଶାରେ ବହୁ ପ୍ରାଚୀନ ସମୟରୁ ହୋଇଥିଲେ, ତଥାପି ତ୍ରୟୋଦଶ ଏବଂ ଚତୁର୍ଦ୍ଦଶ ଶତାବ୍ଦୀରେ ଓଡ଼ିଶାରେ ରଚିତ ହୋଇଥିବା କ'ଣ ଆମ ଯେଉଁ ଏକାମ୍ର ପୁରାଣ, ସ୍ୱର୍ଣ୍ଣାଦ ମହୋଦୟ, ଏକାମ୍ର ଚନ୍ଦ୍ରିକା, କବିଳ ସଂହିତା ଆଦି ଗ୍ରନ୍ଥରେ ଭାରତର ପ୍ରଖ୍ୟାତ ଶୈବପୀଠ ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଯେଉଁ ଗ୍ରନ୍ଥରେ ଯେଉଁ ଭାରତର ଯେଉଁ ପ୍ରଖ୍ୟାତ ଶିବପୀଠ ଭୁବନେଶ୍ୱର ଯେଉଁ ପ୍ରତ୍ନତାତ୍ତ୍ୱିକ ଇତିହାସରେ କ'ଣ ଲିପିବଦ୍ଧ ହୋଇ ରହିଛି। ଏବଂ ଲିଙ୍ଗରାଜଙ୍କ ପାରମ୍ପରିକ ପୂଜା ପାର୍ବଣ, ଉତ୍ସବ ଅନୁଷ୍ଠାନ ବିଷୟରେ ଏଗୁଡ଼ିକ କ'ଣ ନା ବର୍ଣ୍ଣିତ ହୋଇଥିବା କାରଣରୁ କ'ଣ ନା ଶୈବପୀଠ ଭୁବନେଶ୍ୱରରେ ସାଂସ୍କୃତିକ ଇତିହାସ ରଚନା ଲାଗି ଏଥିର କ'ଣ ନା ବହୁ ଆମକୁ କ'ଣ ନା ବହୁତ ଉପାଦାନ ମିଳିଥାଏ। ଆମ ଯେଉଁ ଏହିସବୁ ରଚନା ଗୁଡ଼ିକ ମଧ୍ୟରୁ କ'ଣ ନା ଏକାମ୍ର ପୁରାଣ ପ୍ରାଚୀନ ବୋଲି ମନେ ହୁଏ। ଆମ ଯେଉଁ ଏହିସବୁ ବହୁ ସବୁ ରଚନା ଯେଉଁ ହୋଇଛି, ତା ମଧ୍ୟରେ କ'ଣ ନା ଏକାମ୍ର ପୁରାଣ କ'ଣ ନା ବହୁତ ପ୍ରାଚୀନ ବୋଲି ଆମକୁ ମନେ ହୁଏ। ଏକାମ୍ର ପୁରାଣର ବହୁ ପଙ୍କ୍ତି ଅନ୍ୟାନ୍ୟ ଗ୍ରନ୍ଥ ଗୁଡ଼ିକରେ, ବିଶେଷତଃ ସ୍ୱର୍ଣ୍ଣାଦି ମହୋଦୟ, ଏକାମ୍ର ଚନ୍ଦ୍ରିକାରେ ଗୃହୀତ ହୋଇଥିବାରୁ ଏକାମ୍ର ପୁରାଣ ରଚିତ ହେବା ପରେ ଉକ୍ତ ଦୁଇଟି ଗ୍ରନ୍ଥ ରଚିତ ହୋଇଥିବାରୁ କ'ଣ ନା ମନେ ହୁଏ। ଏବଂ ଏକାମ୍ର ପୁରାଣରେ 51 ଅଧ୍ୟାୟ ଶେଷରେ ମହାପାତ୍ର ପଦ ଲେଖାଯାଏ। ଗଙ୍ଗ ରାଜତ୍ୱର କପିଳେଶ୍ୱର ଦେବ ଶେଷ ଗଙ୍ଗରାଜଙ୍କ ଏକ ପଦବୀ ପ୍ରବର୍ତ୍ତନ କରାଇଥିଲେ। ନା ଯେଉଁ ଗଙ୍ଗରାଜତ୍ୱର ଯେଉଁ କପିଳେନ୍ଦ୍ର ଦେବ ଯେଉଁ ଶେଷ ଗଙ୍ଗରାଜ ଯେଉଁ କ'ଣ ନା ଗୋଟେ ପଦବୀ କ'ଣ ନା ପ୍ରବର୍ତ୍ତାଇଥିଲେ। କପିଳ ସଂହିତା ଓ ତୀର୍ଥ ଚିନ୍ତାମଣି ପରବର୍ତ୍ତୀ କାଳର ଆମର ଯେଉଁ ରଚନା ରହିଛି, କ'ଣ ରହିଛି ଦେଖିବା। ଉତ୍କଳୀୟ ଶୈବ ଧର୍ମର ଏତାଦୃଶ ପରମ୍ପରା ଓ ପରିସ୍ଥିତିର ପରିପ୍ରେକ୍ଷୀରେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ପ୍ରାକୃତ ଭାଷାରେ ରଚିତ ରୁଦ୍ର ସୁନାନିଧି ଶୈବ ଧର୍ମ କ'ଣ ନା ସମ୍ବଳିତ ରଚନା। ଏହାର କାଳ ନେଇ ବିଭିନ୍ନ ବାଦ ସମ୍ବାଦ ଏବଂ ସୁଦ୍ଧା ଚାଲିଛି। କ'ଣ ନା ଏହାର ଯେଉଁ କାଳକୁ ନେଇ କ'ଣ ନା ବିଭିନ୍ନ ବାଦ ଆଉ ସମ୍ବାଦ ମଧ୍ୟ କ'ଣ ନା ଏବେ ମଧ୍ୟ ଚାଲିଛି। ଶୈବ ତତ୍ତ୍ୱ ଓ ସାହିତ୍ୟ ଏହି ଉଭୟ ବିଷୟକୁ ସଂଯୁକ୍ତ କରି ରୁଦ୍ର ସୁନାନିଧି ଓଡ଼ିଶାର ସାହିତ୍ୟ ଓ ଧର୍ମଧାରାରେ ଯେପରି ଉଦ୍ବେଳନ ସୃଷ୍ଟି କରିପାରିଛି, ତାହା ଅନ୍ୟ ଦ୍ୱାରା କ'ଣ ନା ସମ୍ଭବ ହୋଇପାରି ନାହିଁ। କ'ଣ ନା ଯେଉଁ ଉଦ୍ବେଳନ ସୃଷ୍ଟି କରିପାରିଛି ଯେଉଁ ଓଡ଼ିଶାର ସାହିତ୍ୟ ଓ ଧର୍ମଧାରାରେ, ତାହା ଅନ୍ୟ ଦ୍ୱାରା କ'ଣ ନା କେବେ ସମ୍ଭବ ହୋଇପାରିବ ନାହିଁ। ଏବଂ ଗୀତାର ବାଣୀ ଆମର ଯେଉଁ କ'ଣ ରହିଛି, ଶରୀନାଂ ଶ୍ରମଣଂ ମେହେ ଯୋଗ ଭ୍ରଷ୍ଟ ଭିଜାୟତେ, ମାନେ ଯୋଗଭ୍ରଷ୍ଟର ଜନ୍ମ ହୁଏ ଦୁଃଖ, ଭୟ ଏବଂ ସୁଖମୟ ରୂପ ପାଇଛି ରୁଦ୍ର ସୁନାଧିରେ। ଜଣେ ସାଧନାଭ୍ରଷ୍ଟ ଯୋଗୀ କିପରି ମର ଜଗତରେ ଜନ୍ମ ହୋଇ ରାଜ ଐଶ୍ୱର୍ଯ୍ୟ ଭୋଗ କରି ପୁନଃରାୟ ରାଜତ୍ୱ ଲାଭ କରିଛି, ତାହା ହିଁ ଏ ଗ୍ରନ୍ଥରେ ପ୍ରତିପାଦିତ ବିଷୟବସ୍ତୁ। ମାନେ କ'ଣ କହୁଛନ୍ତି? ଜଣେ ରାଜା କିଭଳି ଐଶ୍ୱର୍ଯ୍ୟ ଭୋଗ କରିଛି ଏବଂ ପୁନରାୟ ରାଜତ୍ୱ ଲାଭ କରିଛି, ଏହି ଗ୍ରନ୍ଥରେ କ'ଣ ନା ସେଇ ବିଷୟରେ ପ୍ରତିପାଦନ କରାଯାଇଛି ଏବଂ ତାହା ହିଁ ହେଉଛି କ'ଣ ତାର ବିଷୟବସ୍ତୁ। ରୁଦ୍ର ସୁନାନିଧି, ରୁଦ୍ର ଶବ୍ଦଟି କ'ଣ ନା ଶୈବ ସାଧକକୁ ବୁଝାଇଛି। ଏ ଯେଉଁ ରୁଦ୍ର ଶବ୍ଦଟି କାହାକୁ ନା ଆମର ଶୈବ ମାନେ ଶିବଙ୍କର ଯେଉଁ ସାଧକ, ତାଙ୍କ ବିଷୟରେ ବୁଝାଇଛି। ମହାଦେବ ଏହି ରୁଦ୍ରଗଣଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଭ୍ରମଣ କରନ୍ତି। ଏହାର କାହାଣୀରେ ମହାଦେବ କିପରି ଜଣେ ଶୈବ ସାଧକକୁ ପରୀକ୍ଷା କରିଛନ୍ତି ଏବଂ ପରୀକ୍ଷାରେ ସମ୍ମୁଖୀନ ହୋଇଥିବା ହେଲେ କିପରି କଠୋର ସଂଯମୀ ହେବାକୁ ହୁଏ, ତାହା ଏହି ଗ୍ରନ୍ଥରେ ପରିସ୍ଫୁଟ ହୋଇଛି। ମାନେ କ'ଣ ନା ସେ ଗୋଟେ ତାଙ୍କର ସାଧକଙ୍କୁ ପରୀକ୍ଷା ନେଇଛନ୍ତି ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ କେତେ କଠିନ ପରିଶ୍ରମ ନିଅନ୍ତି ମହାଦେବ, ତା ବିଷୟରେ ଏହି ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ଏଥିରେ ପୌରାଣିକ ଆଖ୍ୟାନ ଓ ଉପାଖ୍ୟାନର କ'ଣ ନା ବର୍ଣ୍ଣନା ଘନାଘଟ ନାହିଁ। ଅଭିନବ ଚୈତନ୍ୟଙ୍କର ଜନ୍ମାଦି ପ୍ରସଙ୍ଗରେ ରୁଦ୍ର ସୁନାଧିର ସାମାଜିକ ପ୍ରଥା ପ୍ରଭୃତି ଅନେକ କ'ଣ ନା ତତ୍ତ୍ୱଚାଳନା ହୋଇଛି। ଆଙ୍ଗିକ ବୈଶିଷ୍ଟ୍ୟରେ ପଞ୍ଚସାନାତ୍ମକ କ୍ରମେ ଶିବଙ୍କର ସ୍ତୁତି କ'ଣ ନା ଅତଏବ ରମଣୀୟ। ମାନେ କ'ଣ, ଶିବଙ୍କର ସ୍ତୁତି କ'ଣ ନା ବହୁତ ସୁନ୍ଦର। ଯଥା କ'ଣ? ଜୟ ଜୟ ରାମଚନ୍ଦ୍ର ବନ୍ଦିତ ରାମ ରମା ଧ୍ୟାନଂ ରମାନନ୍ଦ ରମ୍ୟକନ୍ଦର ନିବାସ ରାଜୀବ ନାୟକ ରକ୍ତ ପଦ୍ମାଭରଣ ମାହେଶ୍ୱରୀ ଦେବ ଚୁମ୍ବନ ରମା ରଙ୍ଗ ରଙ୍ଗନାଥ ରଣ ପଣ୍ଡିତ ରଜନୀକର ଶେଖର ଇତ୍ୟାଦି ବର୍ଣ୍ଣନା ସମସାମୟିକ ଉପାସନା ଓ ଶୈବ ସମ୍ପ୍ରଦାୟର ରୁଦ୍ର ସୁନା ଯେଉଁ ସୁନାନିଧି ହେଉଛି କ'ଣ ନା ଜୀବନ୍ତ ଚିତ୍ର। କଥାବସ୍ତୁ ସାହାଯ୍ୟରେ ଉତ୍କଳୀୟ ଲୋକ ଜୀବନର ସଂସ୍କାର ଆଣିବାରେ ଶୈବ ଧର୍ମ ଦର୍ଶନ ପ୍ରତି ଲୋକାନୁରାଗ ଏବଂ ସଂସ୍କୃତି ସମ୍ପନ୍ନ ଜାତିର ଅନ୍ତଃ ସଂସ୍କାରର ଆଲୋଚ୍ୟ କ'ଣ ନା ଏଥିରେ ଆମର କ'ଣ ନା ଲିପିବଦ୍ଧ ହୋଇ ରହିଛି। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ଗ୍ରନ୍ଥ ଆରମ୍ଭରେ ପରିଚୟ ଦେବା ସହ ସେ କିପରି ତପସ୍ୟା ବଳରେ ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରି ବର ପାଇଥିଲେ, ତାହା ମଧ୍ୟ କ'ଣ ନା ଉଲ୍ଲେଖ ଅଛି। କ'ଣ ଏହି ଗ୍ରନ୍ଥରେ କ'ଣ ଉଲ୍ଲେଖ ଅଛି ଆମର ନା ଯେଉଁ ନାରାୟଣ ଅବଧୂତ ସ୍ୱାମୀ କ'ଣ ନା ଗ୍ରନ୍ଥ ଆରମ୍ଭରେ ପରିଚୟ ଦେବା ସହିତ କ'ଣ ନା ସେ କିପରି ଆମ ଯେଉଁ ହର ପାର୍ବତୀ, ମାନେ ଶିବ ଏବଂ ମାତା ପାର୍ବତୀ କିପରି ତପସ୍ୟା କରି ବର ଲାଭ କରିଥିଲେ, ସେ ମଧ୍ୟ କ'ଣ ନା ଉଲ୍ଲେଖ ଅଛି। କପିଳାସରେ ରୁଦ୍ରଙ୍କ ବର୍ଣ୍ଣନା ମାଧ୍ୟମରେ ସେ କାଳର ଶୈବମାନଙ୍କର ହାବଭାବ ସମ୍ପର୍କରେ ଏକ ଧାରଣା ଦିଆଯାଇଛି। ଯେଉଁ କପିଳାସରେ ଯେଉଁ ରୁଦ୍ରଙ୍କ ବର୍ଣ୍ଣନା ସମୟରେ ସେ କାଳ ଯେଉଁ ଶିବ ଭକ୍ତମାନେ ଥିଲେ, ତାଙ୍କର ଯେଉଁ ହାବଭାବ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି। ପଦ୍ମାସନ, ନିଶ୍ଚଳ ନୟନ, ନିର୍ମଳ ମନ, ଶୁଦ୍ଧ ଚୈତନ୍ୟ, ଏହା ସେହି କାଳରେ ଶୈବ ସମ୍ପ୍ରଦାୟର ଚରମ ଆଦର୍ଶ ଥିଲା। ଅନେକ ସମୟରେ ଅଭିନବ ଚୈତନ୍ୟଙ୍କର ମୋହିନୀ କନ୍ୟା ମୋହରେ ପତଙ୍ଗ ପରି ସେହି ଅଗ୍ନିର ମୁହୂର୍ତ୍ତକ ମଧ୍ୟରେ ଶୈବ ସାଧକ ତପସ୍ୟା ଦଗ୍ଧ ହୋଇଥିଲେ ଏବଂ ତାହା ମଧ୍ୟ କ'ଣ ନା ବର୍ଣ୍ଣନା କରାଯାଇଛି। ଜେଗଭଷ୍ଟ ସିଦ୍ଧ ପୁଣି ଶିବଙ୍କ ଆଜ୍ଞାରେ ମର୍ତ୍ତ୍ୟକୁ ଆସି ଜନ୍ମ ନେଇ ପ୍ରାରବ୍ଧ କର୍ମର ଭୋଗ ପରେ ପୁନର୍ବାର କ'ଣ ନା କୈବଲ୍ୟ ପ୍ରାପ୍ତି ପାଇଛନ୍ତି ଏବଂ ଧର୍ମୀୟ ଚିନ୍ତାଧାରା ଓ ବିଭିନ୍ନ ଜ୍ଞାନ ବିଜ୍ଞାନ ଚର୍ଚ୍ଚାରେ ରୁଦ୍ରାନିଧି ମୁଖର ହୋଇଛି। ରୁଦ୍ର ସୁନାଦ୍ରିରେ ଶିବ ଗୋଟିଏ ଦିଗରେ ପରମ ଯୋଗୀ ଏବଂ ପରମ ଭକ୍ତବତ୍ସଳ ରୂପେ ଚିତ୍ରିତ ହେବା ବେଳେ ଅନ୍ୟ ପାଖରେ ଚରମ ଭୋଗୀ ଏବଂ କଠୋର ପରୀକ୍ଷକ ରୂପରେ ବର୍ଣ୍ଣନା କରାଯାଇଛି। କ'ଣ ଯେଉଁ ରୁଦ୍ର ସୁନାଦ୍ରିରେ କ'ଣ ନା ଶିବ ଗୋଟେ ପରମ ଯୋଗୀ ଏବଂ ପରମ ଭକ୍ତବତ୍ସଳ ଥିଲା ବୋଲି ଗୋଟେ ପଟେ ଚିତ୍ର ହେଲା ବେଳେ ଅନ୍ୟ ପଟେ କ'ଣ ହୋଇଛି ନା ଶିବ ଜଣେ ବହୁତ କଠୋର ଏବଂ ନିଜ ଭକ୍ତମାନଙ୍କର କଠୋର ପରୀକ୍ଷା ନେଇଛନ୍ତି ବୋଲି ସେଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି। କଠୋର ପରୀକ୍ଷା ଭାବରେ ଅଭିନବ ଚୈତନ୍ୟକୁ ପରୀକ୍ଷା କରି ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିବା ପାଇଁ ଯେପରି ସେ କ'ଣ ନା ଅଭିଶାପ ପ୍ରଦାନ କରିଛନ୍ତି ଏବଂ ଭକ୍ତବତ୍ସଳ ଭାବରେ ଶିବ ତାକୁ ଅଭୟ ପ୍ରଦାନ କରିଛନ୍ତି। ହେ ବତ୍ସ ଅଭିନବ ଚୈତନ୍ୟ, ତୁ କିମ୍ପା ହେଉଛି ଏଡ଼େ ଛନ୍ନ, ଯାହା ବୁଦ୍ଧିରେ ଏତେ କଥା ଥାଇ ସେ କାହିଁ ଆଉ ଦୁର୍ଗତି ପାଇ ଇତ୍ୟାଦି। କଳସା ଚଉତିଶାରେ ଅତି ହୃଦୟ ରୂପେ କ'ଣ ନା ଶୈବ ଧର୍ମଧାରା ଆତ୍ମପ୍ରକାଶ କରିଛି। ଏଥର ହିମାଳୟପୁରରେ ବିବାହଘର ଦିନ ନଟରାଜ ଶିବ ମାୟାରେ ବୁଢ଼ା ବେଶ ହୋଇଥିବାରୁ ପାର୍ବତୀ ଓ ହିମାଳୟର ପତ୍ନୀ କିପରି ବ୍ୟାକୁଳତା ହୋଇଥିଲେ, ତାହା ହିଁ ଚଉତିଶା ମଧ୍ୟରେ ପରିବେଶିତ ହୋଇଛି। ମାନେ କ'ଣ ନା ବାହାଘର ସମୟରେ ଶିବ କିପରି ନିଜର ରୂପ ପରିବର୍ତ୍ତନ କରିଛନ୍ତି ଏବଂ କିପରି ହଇରାଣ କରିଛନ୍ତି, ସେ ବିଷୟରେ ଏଠି କୁହାଯାଇଛି। କ'ଣ କୁହାଯାଇଛି? ଯଥା ଖୁଁ ଖୁଁ ସାହେସେଣ ପେଲୁ ଅଛୁ ଧଇଁ, ଖର ନିଶ୍ୱାସ ବୁଢ଼ାର ମାଥ ଲାଗେ ଭୂଇଁ। ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଯାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଖର। ଏହାର ଅନୁରୂପ ବର୍ଣ୍ଣନା ଶାଳ ମହାଭାରତରେ ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ। କିପରି? ଆରେ ପଞ୍ଚମ ଯୋଗୀ ଅମନ ହୋଇ ଭେଣ୍ଡା, ଘର ଯାକ ବିତ୍ତ ତୁମର ତ୍ରିଶୂଳ ଖଣ୍ଡା। ବୃଦ୍ଧ ବଳଦ ଗୋଟାଏ ବାନ୍ଧିଥା ନୀତି, ଡମ୍ବୁରୁ ବାଦ୍ୟ କରି ଭିକ୍ଷା ଅନ୍ନ ପାନ୍ତି। କଳସର ଶିବ ରୁଦ୍ର ସୁନାଦ୍ରିର କପିଳାସବାସୀ ଶିବ ନୁହନ୍ତି। ସେ ହେଉଛନ୍ତି କ'ଣ ନା ଏକ ମର୍ତ୍ତ୍ୟଲୋକର ଯେପରି ଏକ ସାଧାରଣ ମଣିଷ ଭକ୍ତମାନଙ୍କର ଏକାନ୍ତ ନିକଟ ବନ୍ଧୁ। ମାନେ କ'ଣ ନା ଶିବ ଶିବ ନୁହନ୍ତି, ସେ କ'ଣ ନା ଭକ୍ତମାନଙ୍କର କ'ଣ ନା ସବୁଠୁ ନିକଟତର ବନ୍ଧୁ। ଏବଂ ପ୍ରାଚୀନ ଓଡ଼ିଆ ଓ ସଭ୍ୟ ସାହିତ୍ୟ ରୁଦ୍ର ସୁନାନିଧି ଓ କଳସା ଚଉତିଶାରେ ଶୈବ ଧର୍ମର ପ୍ରତିଫଳନ ଏପରି ଭାବରେ ପଡ଼ିଅଛି। ଏବଂ ଆଦିଯୁଗୀୟ ଓଡ଼ିଆ ସାହିତ୍ୟରେ ରୁଦ୍ର ସୁଧାନିଧି ଏକ ଅଭିନବ ରଚନା ବୋଲି ମନେ ହୋଇଛି। କ'ଣ ଯେଉଁ ଆଦିଯୁଗୀୟ ଓଡ଼ିଆ ସାହିତ୍ୟରେ କ'ଣ ନା ରୁଦ୍ର ସୁନାଥି କ'ଣ ନା ଗୋଟେ ଅଭିନବ ରଚନା ବୋଲି ମନେ ହୁଏ। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।